ତ ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ସମୟରେ 23ତମ କିସ୍ତି ଆପଣମାନଙ୍କୁ ମିଳିଛି। 24ତମ କିସ୍ତି ଆପଣମାନଙ୍କୁ ମିଳିବ କି ନାହିଁ, କେମିତି ଚେକ୍ କରିବେ, ତାହାର ମୁଁ ପ୍ରୋସେସ୍ ବତାଇ ଦେଉଛି। ତ ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଆସିକି ପହଞ୍ଚିଛି, ବର୍ତ୍ତମାନ ଦେଖିପାରୁଥିବେ, 23 ନମ୍ବର କିସ୍ତି ବର୍ତ୍ତମାନ 20 ଜୁନରେ ଆପଣମାନଙ୍କ ଆକାଉଣ୍ଟକୁ ଆସିଥିଲା। ୟା ପୂର୍ବରୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି କେଉଁ କେଉଁ ଡେଟ୍ରେ ଆପଣମାନଙ୍କୁ ମିଳିବ। ତ ସେଇ ପ୍ରୋସେସ୍ରେ ଆପଣମାନେ ଦେଖିପାରିବେ 24ତମ କିସ୍ତି ଆପଣମାନଙ୍କୁ କେବେ ମିଳିବ। ତେବେ ବର୍ତ୍ତମାନ ଯାହା ଅପଡ଼େଟ୍ ଅଛି, ତେବେ 24 ନମ୍ବର କିସ୍ତି, ଯେଉଁ 24 ନମ୍ବର କିସ୍ତି ଆପଣମାନଙ୍କୁ ମିଳିବ କି ନାହିଁ, କେମିତି ଜାଣିବେ, ତା ସହିତ ଷ୍ଟାଟସ୍ ମଧ୍ୟ ଚେକ୍ ଆପଣମାନେ କରିବେ। ମୁଁ ଆପଣମାନଙ୍କୁ ଲାଇଭ୍ ଅପଡ଼େଟ୍ ବର୍ତ୍ତମାନ ଦେଖେଇବି। ତ ପୁରା ଡିଟେଲ୍ସ ବା କହିଦେଉଛି ଆପଣମାନଙ୍କୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ତେବେ ପିଏମ୍ କିଷାନ ଯୋଜନାରେ ସବୁବେଳେ କିଛି ନା କିଛି ଅପଡ଼େଟ୍ ଆସିକି ପହଞ୍ଚେ। ତେବେ ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ନୋ your status ରହିଛି, ଏଇ ନୋ your ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ଷ୍ଟାଟସ୍ ଆପଣମାନେ ଦେଖିପାରିବେ। ତ ଏଠି ଯେଉଁ ରହିଛି ନୋ your status, ଏଠି ଗୋଟେ ଷ୍ଟାଟସ୍ ଆପଣମାନେ ଅଛି, ତାହା ବି ମଧ୍ୟ ଆପଣମାନେ ଜାଣିଛନ୍ତି। ତେବେ କେଉଁଥିରେ ଆପଣମାନେ କ୍ଲିକ୍ କରିବେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ବର୍ତ୍ତମାନ ସ୍ତରରେ ଏଇ ଯେଉଁ ନୋ your status ଅଛି, ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ, ତ ସେଠି କ୍ଲିକ୍ କଲା ପରେ ଆପଣମାନେ, ମୁଁ ବର୍ତ୍ତମାନ ସମୟରେ ବତେଇ ଦେଉଛି, ଯେଉଁଟାକି ଆପଣମାନେ ଦେଖିପାରିବେ ପଣ୍ଡାକେ ଭିଡ଼ିଓରୁ ଆପଣମାନେ ଲାଇଭ୍ ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ। ତ ଇଏ ଯେଉଁ ରହିଛି, ମୁଁ ଆପଣମାନଙ୍କୁ ଷ୍ଟାଟସ୍ଟି ଓପନ୍ କରିଛି। ତ ବର୍ତ୍ତମାନ ସମୟରେ ଓପନ୍ କରିବା ଭିତରେ ତ ଆପଣମାନେ କ'ଣ କରିବେ? ବର୍ତ୍ତମାନ ଏଠି ଆପଣମାନେ କ'ଣ କରିବେ? ନୋ your status ରହିଛି, ଏଠି ଆପଣମାନେ ଦେଖିବେ ନିଜର ନୋ your registration ନମ୍ବରଟି। ଆପଣ ଯଦି ନ ଜାଣିଥିବେ, ତେବେ ଏଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲ୍ ନମ୍ବର, ଆଧାର ନମ୍ବର ଦେଇକି ମଧ୍ୟ ଦେଖିପାରିବେ। ତେବେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଜାଣିଛନ୍ତି, ତ ଜାଣିଲା ପରେ ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି। ବର୍ତ୍ତମାନ ଦେଖିପାରୁଥିବେ 4ଟା 33 ରହିଛି। 12 ଜୁଲାଇରେ ମୁଁ ଭିଡ଼ିଓ ଅପଡ଼େଟ୍ ଦେଉଛି ଆପଣମାନଙ୍କୁ, ଲାଇଭ୍ ବର୍ତ୍ତମାନ ଅପଡ଼େଟ୍ ବତାଇ ଦେଉଛି, ସାମ୍ନାରେ ମଧ୍ୟ ଆପଣମାନେ ଦେଖୁଥିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଇଠି ଯେଉଁ କ୍ୟାପଚା କୋଡ଼ଟି ଅଛି, ସେ କ୍ୟାପଚା କୋଡ଼ଟି ଆପଣମାନଙ୍କୁ ଏଇଠି ଭରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ୟାପଚା କୋଡ଼ଟି ଆପଣଙ୍କ ସାମ୍ନାରେ ଭରି ଦେଉଛି। ତା ଯେମିତି ଅଛି କ୍ୟାପଚା କୋଡ଼ଟି, ସେଇଭଳି ଭାବରେ ଆପଣମାନେ ତାକୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଟାଇପ୍ କରିଦେଉଛି। ଯେମିତି ଯେମିତି ଅଛି କ୍ୟାପଚା କୋଡ଼ଟି, ସେମିତି ଟାଇପ୍ କରୁଛି। ଥରେ ଟାଇପ୍ କରିସାରିଲା ପରେ ଆପଣ ଏଇ ଯେଉଁ ଗେଟ୍ OTP ଅପସନ୍ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଗେଟ୍ OTP option ଯେତେବେଳେ ମୁଁ କ୍ଲିକ୍ କରୁଛି, ତ ଆପଣଙ୍କ ସାମ୍ନାରେ ମଧ୍ୟ ସାଇଟ୍ଟି ଧୀରେ ଧୀରେ ଓପନ୍ ହେବାରେ ଲାଗିଛି। ତ ଦେଖନ୍ତୁ, ମୁଁ ଆପଣମାନେ ଯାହା ବି ଗୋଟେ ଡାଉଟ୍ ରହୁଛି, ଯେହେତୁ ଅନେକ କମେଣ୍ଟ ଆସୁଛି, ଆମେ ଷ୍ଟାଟସ୍ ଚେକ୍ କରିପାରୁନି, କାହିଁକି ଚେକ୍ କରିପାରୁନି, ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଲାଇଭ୍ ଅପଡ଼େଟ୍ ଆପଣମାନେ ଦେଖ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ OTP ଆସିଗଲା। ତ OTPଟି ମୁଁ ବର୍ତ୍ତମାନ ଏଠି ଫିଲ୍ଅପ୍ କରିବି। ତ ଦେଖନ୍ତୁ, OTPଟି ଯେତେବେଳେ ଆସିଛି, ତ OTP ବର୍ତ୍ତମାନ ସମୟରେ ଆସିଯାଇଛି, କିନ୍ତୁ ସାଇଟ୍ଟା ଟିକେ ଓପନ୍, ଦେଖନ୍ତୁ, ଓପନ୍ ହେଇଗଲା। ତ ଏଠି ଆପଣମାନଙ୍କର ଯାହା ବି କିଛି ଯେଉଁ OTPଟି ଆସିଥିଲା, ସେ OTPଟି ଆପଣମାନଙ୍କୁ ଭରିବାକୁ ପଡ଼ିବ। ଦେଖନ୍ତୁ, OTP message ଆସିଗଲା, ଅର୍ଥାତ୍ OTP fill up କରିବା ପାଇଁ ଏଠି ଆପଣମାନଙ୍କର କୌଣସି ଅପସନ୍ ଦେଉନି। ତ ଆମେ କ'ଣ କରିବା? ଆଉ ଥରେ ଆମକୁ ଗେଟ୍ OTP ଅପସନ୍ରେ ଆମେ କ୍ଲିକ୍ କରିବା। "Please enter 11 digital registration number." ତ ଦେଖନ୍ତୁ, ଆମ ସାମ୍ନାରେ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବରଟି ଫିଲ୍ଅପ୍ କରୁଛି। ତ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ପୁରା ଆମେ କ୍ୟାପଚା କୋଡ଼ଟି କାଟିଦେବା। କ୍ୟାପଚା କୋଡ଼ ରେଜିଷ୍ଟ୍ରେସନ୍ ନମ୍ବରଟି ଆମେ ଏଠି ଏଣ୍ଟର କରିବା। ଏଣ୍ଟର କଲା ପରେ କ୍ୟାପଚା କୋଡ଼ଟି ଯାହା ଅଛି, ସେଇ ଅନୁସାରେ ମୁଁ ଆପଣମାନଙ୍କ ସାମ୍ନାରେ ଫିଲ୍ଅପ୍ କରୁଛି। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିସାରିଲା ପରେ ତ ଆପଣ ଦେଖିପାରୁଥିବେ, କ୍ୟାପଚା କୋଡ଼ଟି ଫିଲ୍ଅପ୍ କରୁଛି। ତା ତଳକୁ ଆମେ କ'ଣ କରିବା? ଗେଟ୍ OTP option ଆମେ କ୍ଲିକ୍ କରିବା। ଦେଖନ୍ତୁ, OTP ଆସିଗଲା। ବର୍ତ୍ତମାନ ସମୟରେ ଯେଉଁ OTPଟି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଥରେ ନୁହେଁ, ଦୁଇଥର ଆପଣମାନଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଏଇ OTPଟି ଆପଣମାନଙ୍କୁ ଏଇଠି ଭରିବାକୁ ପଡ଼ିବ। ଯେହେତୁ ମୁଁ OTPଟି ବର୍ତ୍ତମାନ ସମୟରେ ଭରି ଦେଉଛି, ତ ଏଠି ଦେଖିଥିବେ, ମୁଁ OTPଟି ଭରି ସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରୁଛି। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ତ ପେଜ୍ ଦେଖନ୍ତୁ, ନୋ your status ଆସିଗଲା। ତା ତଳକୁ ଆପଣମାନଙ୍କର ପୁରା ରେଜିଷ୍ଟର ନମ୍ବରଟି ପଳେଇ ଆସିବ, ପର୍ସନାଲ୍ ଡିଟେଲ୍ସ ଇନଫର୍ମେସନ୍ ଆସିଯିବ। ତ ଏଠି ଆପଣମାନଙ୍କର କ'ଣ ଫାର୍ମର, ଦେଖନ୍ତୁ, ରେଜିଷ୍ଟର ନମ୍ବରଟି ଶୋ କରିବ, ନେମ୍ ଅଫ୍ ଫାର୍ମର ଆସିଯିବ, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ, 30/3/2020ରେ ଏ ଚାଷୀ ଭାଇଙ୍କର ପୁରା ଅପଡ଼େଟ୍ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେ ଟଙ୍କାଟେ ବି ଚାଷୀ ପାଇନାହାନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ 30/3ରେ ମୁଁ ଅପଡ଼େଟ୍ ବା ଆପ୍ଲାଏ କରିଥିଲେ, ଯେହେତୁ କାହିଁକି ପାଇନାହାନ୍ତି? ଏଲିଜିବିଲିଟି ଷ୍ଟାଟସ୍ ଆମେ ଯଦି ଚେକ୍ କରିବା, ବର୍ତ୍ତମାନ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛି, ଇ ଷ୍ଟାଟସ୍ ଲାଷ୍ଟ ଦେଖନ୍ତୁ 30/8/2022ରେ ଆସିଥିଲା। ଭ୍ୟୁ ଆକାଉଣ୍ଟ ଡିଟେଲ୍ସ ଆପଣମାନେ କ୍ଲିକ୍ କରି ଆପଣମାନେ ଆକାଉଣ୍ଟ ଡିଟେଲ୍ସ ଦେଖିପାରିବେ। ଇଏ ସବୁ କିଛି ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ସାମ୍ନାରେ ମୁଁ ସାଇଟ୍ ଓପନ୍ କରିଛି, ତିନୋଟି ପୁରା ଗ୍ରୀନ୍ ଟିକ୍ ପଡ଼ିଛି। ତାପରେ ବି ପଇସା ଚାଷୀଙ୍କ ଆକାଉଣ୍ଟକୁ ଆସିନି। କାହିଁକି? ଆଗାମୀ କିସ୍ତି ଆପଣମାନଙ୍କୁ ଆସିବ କି ନାହିଁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତ ବର୍ତ୍ତମାନ ସମୟରେ ଯେଉଁଟାକି ରହିଛି ଆମର କ'ଣ ନା ଫାର୍ମର ID। ଦେଖନ୍ତୁ, ଏଠି ଯେଉଁ ଫାର୍ମର ID ଆପଣମାନଙ୍କୁ ଉଲ୍ଲେଖ କରାଯାଇଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଫାର୍ମର ID ନାହିଁ। ତ ଦେଖିପାରୁଥିବେ, ଏଇ ଯେଉଁ ଫାର୍ମର ID, ତ ଏଠି ଆପଣମାନେ ଯଦି ଫାର୍ମର ଏଗ୍ରିଷ୍ଟକରେ ଆପଣମାନେ ପଞ୍ଜୀକରଣ କରିଛନ୍ତି, ତେବେ ଏଇଠି ଆପଣମାନଙ୍କର ଫାର୍ମର ID show କରିବ। ଯେଉଁମାନେ ବର୍ତ୍ତମାନ ସମୟରେ ଫାର୍ମର ID ଏଇଠି ଶୋ କରୁଥିବ, ତେବେ ସେମାନଙ୍କୁ ସେ ଚାଷୀ ଭାଇ।
24ତମ କିସ୍ତିରେ ଆପଣମାନଙ୍କୁ ଆକାଉଣ୍ଟକୁ ଆସିବ। ଯଦି ଏ ଚାଷୀ ଭାଇ ଜଣକ ଫାର୍ମର ଆଇଡ଼ି ଯଦି କ୍ରିଏଟ୍ କରିଦିଅନ୍ତି, ତେବେ 2020ରୁ 21 ବା 6 ବର୍ଷ ଭିତରେ ଯେତେଟା କିସ୍ତି ଆସିଛି, ସେତିକି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ ଦେଖନ୍ତୁ, ଯଦି ଆପଣମାନେ ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ଅଛି, ଜମି ଅଛି କିନ୍ତୁ ଆପଣମାନଙ୍କ ନାଁରେ ଫାର୍ମର ଆଇଡ଼ି ବା ନିଜ ନାଁରେ ଜମି ନାହିଁ, ନିଜ ନାଁରେ ଜମି ନଥିଲେ ଫାର୍ମର ଆଇଡ଼ି ଆପଣମାନେ କରିବାକୁ ବହୁତ କଷ୍ଟ ହେବ। ତେବେ ଫାର୍ମର ଆଇଡ଼ି କରିବାକୁ ହେଲେ ନିଜ ନାଁରେ ଜମି କରିବାକୁ ପଡ଼ିବ। ତ ଏଇଠି ଆପଣମାନଙ୍କର ଫାର୍ମର ଆଇଡ଼ି ଶୋ କରୁଥିବ। ଯେଉଁମାନଙ୍କର ଏଇଠି ଫାର୍ମର ଆଇଡ଼ି ଶୋ କରୁଥିବ, ସେ ଚାଷୀ ଭାଇକୁ ଆଗାମୀ 24ତମ କିସ୍ତି ମିଳିବାକୁ ଯାଉଛି। ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇଦେଲି। ଯେଉଁମାନେ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, ତ ବର୍ତ୍ତମାନ ସମୟରେ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ ଥରେ ନୁହେଁ, ଦୁଇଥର ତିନିଥର ଆପଣମାନେ ଟ୍ରାଏ କରନ୍ତୁ। ଏକାଥରକରେ ମଧ୍ୟ ହେଇଯାଉଛି, ଥରକରେ ମଧ୍ୟ ହେଇଯିବ କିମ୍ବା ଦୁଇଥର ମଧ୍ୟ ହେଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଷ୍ଟାଟସ୍ ଅପଡ଼େଟ୍ ହେଇଗଲାଣି, ତ ଆପଣମାନେ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ଦେଖିବା ପାଇଁ। ଜୟ ଜଗନ୍ନାଥ।